ଉମରକୋଟରେ ହ୍ୟାଟ୍ରିକ ଲକ୍ଷ୍ୟରେ ବର୍ତ୍ତମାନ ବିଜେଡି, କମବ୍ୟାକ୍ କରିବାକୁ କଂଗ୍ରେସ ଅଙ୍କ କଷୁଛି। ବିଜେପିକୁ ବିଜୟୀ କରିପାରିବେ କି ନିତ୍ୟାନନ୍ଦ? 2000 ପରଠାରୁ ହୋଇଥିବା ଚାରୋଟି ନିର୍ବାଚନରେ ବିଜେଡି ଦୁଇଥର ଏବଂ କଂଗ୍ରେସ ଓ ବିଜେପି ଥରେ ଲେଖାଏଁ ଉମରକୋଟରେ ମାରିଛନ୍ତି ବାଜି। ତେବେ ଉମରକୋଟରେ ଏଥର ବିଜେଡି ସୁଭାଷ ଗଣ୍ଡଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ନିତ୍ୟାନନ୍ଦ ଗଣ୍ଡ ଓ କଂଗ୍ରେସ ଯଶୋଦାରାଣୀ ଗୌଡ଼ଙ୍କୁ ପ୍ରାର୍ଥୀ କରିଛି। ତେଣୁ ବର୍ତ୍ତମାନ ଯାହା ପୋଜିସନ୍ ରହିଛି, ବିଜେଡି ସୁଭାଷ ଗଣ୍ଡଙ୍କ ଉପରେ ଭରସା କରିଛି, ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ବିଜେପି ଭରସା କରିଛି ଏବଂ ଯଶୋଦାରାଣୀ ଗୌଡ଼ଙ୍କ ଉପରେ କଂଗ୍ରେସ ବର୍ତ୍ତମାନ ଭରସା କରିଛି। ତେବେ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି, ହ୍ୟାଟ୍ରିକ୍ ଲକ୍ଷ୍ୟରେ ଆମେ କହିପାରିବା ବିଜେଡି ବର୍ତ୍ତମାନ ଉମରକୋଟ ଆସନରୁ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି, କାହିଁକିନା ଗତ ଦୁଇଥର ବିଜେଡି ଭଲ ପ୍ରଦର୍ଶନ କରିଛି। ଏଠି ସୁଭାଷ ଗଣ୍ଡଙ୍କ ଉପରେ ଦଳ ଦାୟିତ୍ୱ ଦେଇଛି। ବର୍ତ୍ତମାନ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି ବର୍ତ୍ତମାନ ଟାର୍ଗେଟ୍ ରହିଛି, ହ୍ୟାଟ୍ରିକ୍ କେମିତି ନେବ। ସେପଟେ ବିଜେପି ତାର ଲୋକପ୍ରିୟତା ବଢ଼ାଇବାକୁ ଚେଷ୍ଟା କରୁଛି। ନିତ୍ୟାନନ୍ଦ ଗଣ୍ଡ ତାଙ୍କ ସ୍ଥାନରେ ସେ ନିତ୍ୟାନନ୍ଦ ଗଣ୍ଡ ନିଜ ପପୁଲାରିଟି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଦଳର ଇସ୍ତାହାର ପ୍ରଚାରକୁ ନେଇକି ଯେଉଁ 72,000 ଟଙ୍କା କଥା ଅଛି, ତାକୁ ନେଇ ମଧ୍ୟ ସେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି। ଏବଂ ଏଠି ଏକ ପ୍ରକାର ତ୍ରିମୁଖୀ ଲଢ଼େଇ ଦେଖିପାରିବା ଆମେ ଉମରକୋଟରେ, ବିଜେଡି ସୁଭାଷ ଗଣ୍ଡ ଏବଂ ବିଜେପିର ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, କଂଗ୍ରେସର ଯଶୋଦାରାଣୀ ଗୌଡ଼ଙ୍କ ମଧ୍ୟରେ ଏକ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଏଠି ବିଜେଡି ରହିବ, କାହିଁକିନା ଗତ ଦୁଇଥର ଭଲ ପ୍ରଦର୍ଶନ କରିଛି ବିଜେଡି ଏବଂ ସୁଭାଷ ଗଣ୍ଡଙ୍କୁ ଦଳ ଭରସା କରିଛି, ଏଥର ଟିକେଟ୍ ଦେଇଛି ସୁଭାଷ ଗଣ୍ଡଙ୍କୁ। ସେପଟେ ବିଜେପି ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଭରସା ରଖିଛି। ବିଜେପି ମୋଦିଙ୍କ ନ୍ୟାସନାଲ ହେଭିୱେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଫିଗରକୁ ନେଇକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି। ଏପଟେ କଂଗ୍ରେସର ଯଶୋଦାରାଣୀ ଗୌଡ଼ ସେ ମଧ୍ୟ ରାହୁଲଙ୍କ ଘୋଷଣା ସବୁକୁ ନେଇକି, ଦଳର ଘୋଷଣା ସବୁକୁ ନେଇକି ସେ ମଧ୍ୟ ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଏକ ପ୍ରକାର ଏଠି ଆଦିବାସୀ କାର୍ଡ ଖେଳିବାକୁ ଚେଷ୍ଟା କରିଛନ୍ତି। ତେଣୁ ବିଶେଷ କରି ବିଜେଡି ଯଦି ଆମେ ଦେଖିବା, ତେବେ ତିନି ଥର ଏଥର ଯଦି ମିଶାଇ ଯଦି ନିର୍ବାଚନ ବୈତରଣୀ ପାର କରୁଛି, ତେବେ ହ୍ୟାଟ୍ରିକ୍ ନିଶ୍ଚୟ ଭାବେ ବିଜେଡି କରିପାରିବ। ଏଠି ସୁଭାଷ ଗଣ୍ଡଙ୍କର ଯେଉଁ ଇମେଜ ରହିଛି ଏଠି ହ୍ୟାଟ୍ରିକ ଲକ୍ଷ୍ୟରେ, ତାକୁ ନେଇକି ବିଜେଡି ହ୍ୟାଟ୍ରିକ ଲକ୍ଷ୍ୟରେ ରହିଛି।